ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବାନଙ୍କର ପରମ ବ୍ରହ୍ମ ଶକ୍ତି ହେଉଛନ୍ତି ଆଦ୍ୟାଶକ୍ତି ମା ବିମଳା। ବିମଳତ୍ୱಂ ଜଗତ ମାତା, ବିମଳତ୍ୱಂ ଜଗତ ପିତା, ବିମଳତ୍ୱಂ ଜଗଦ୍ଧାତ୍ରୀ ବିମଳାଇ ନମୋ ନମଃ। ये ପାବନ ପୁରୁଷୋତ୍ତମ କ୍ଷେତ୍ର, ये ପରମ ପବିତ୍ର ମୋକ୍ଷ କ୍ଷେତ୍ର, ସାଯୁଜ୍ୟ ମୋକ୍ଷ କ୍ଷେତ୍ର। ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। କାଳ କାଳ ଯୁଗ ଯୁଗ ଧରି ମୁନି ଋଷିଗଣମାନେ ମନୁଷ୍ୟ ସମାଜର କଲ୍ୟାଣ ପାଇଁ ଅନେକ ଦେବାଦେବୀ ପୂଜା ପର୍ବ ପର୍ବାଣୀ ଉତ୍ସବ ଯାନି ଯାତ୍ରା ଉତ୍ସବ ମାନ ଅନୁଷ୍ଠିତ ହୋଇଥାଏ। ଏକମାତ୍ର ଉଦ୍ଦେଶ୍ୟ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏହିପରି ଭାବରେ ଚିନ୍ତାରେ ଭାରତୀୟ ସଂସ୍କୃତିରେ 52 ଗୋଟି ଶାକ୍ତପୀଠ ଭାରତୀୟ ସଂସ୍କୃତିର ପ୍ରଧାନ ପୀଠ ଅଟେ। ଯେଉଁ ଶାକ୍ତପୀଠ ଆର୍ଯ୍ୟ ମୁନି ଋଷିଗଣମାନେ ଆଚାର୍ଯ୍ୟମାନେ ସ୍ୱୀକୃତି ଦେଇଛନ୍ତି। ଯେତେବେଳେ ମହାନ ଦକ୍ଷ ଯଜ୍ଞରେ ଭଗବତୀ ମା ସତୀ ଯଜ୍ଞରେ ନିଜ ଶରୀରକୁ ବିସର୍ଜନ କରିଛନ୍ତି, ମହାପ୍ରଭୁ ଭଗବାନ ଶଙ୍କର ତାହା ଯୋଗ ମୁଦ୍ରାରେ ଜାଣି ନିଜ ଅର୍ଦ୍ଧଦଗ୍ଧ ମା ଭଗବତୀଙ୍କୁ ହାତ କାନ୍ଧରେ ପକାଇ ସମଗ୍ର ବିଶ୍ୱ ଦରବାର ପରିଭ୍ରମଣ କଲେ। ତାଙ୍କର ଏହି ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ଦେବା ଦେବତା ଋଷି ମୁନିଗଣମାନେ ପ୍ରାର୍ଥନା କଲେ ପରମ ବ୍ରହ୍ମ ବିଷ୍ଣୁଙ୍କୁ ଏବଂ ପରମ ବ୍ରହ୍ମ ବିଷ୍ଣୁ ଦେବ ଋଷି ମୁନିଗଣଙ୍କର ପ୍ରାର୍ଥନା ଶ୍ରବଣ କରି ଚକ୍ରରା ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାಂ ମୋକ୍ଷଦାୟକಂ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରେରିତ କଲେ। ହେ ଚକ୍ରରାଜ, ତମେ ଭଗବାନ ଶଙ୍କରଙ୍କ ନିକଟକୁ ଯାଅ ଏବଂ ମାଙ୍କର ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଚକ୍ର ଦ୍ୱାରା ଖଣ୍ଡ ଖଣ୍ଡ କରି ସ୍ଥାନରେ ପକାଅ। ଭଗବାନଙ୍କର ଆଜ୍ଞା ପ୍ରାପ୍ତ ହୋଇ ଚକ୍ରରାଜ ସୁଦର୍ଶନ ଭଗବାନ ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଯୋଉ ଯୋଉ ଅଙ୍ଗକୁ କାଟୁଥାନ୍ତି, ଯୋଉ ଯୋଉ ସ୍ଥାନରେ ପଡୁଥାଏ, ସେ ହେଉଛି ଆଜି ଭାରତୀୟ ସଂସ୍କୃତିର ଶାକ୍ତ ଉପାସନାର ମୁଖ୍ୟ ଶାକ୍ତପୀଠ ରୂପରେ ପରିଗଣିତ ଅଟେ। ତତମଧ୍ୟରୁ ଅହୋଭାଗ୍ୟଶାଳୀ ଉତ୍କଳ ଭୂମି, ଯୋଡ଼ିଏ ଶ୍ରୀଅଙ୍ଗ ମହାପ୍ରଭୁଙ୍କର ଏ ଉଡ୍ର ଭୂମି ଉତ୍କଳ ଭୂମିରେ ହିଁ ପଡ଼ିଛି। ଗୋଟିଏ ପାଦପୀଠ, ଗୋଟିଏ ନାଭିପୀଠ। ବୈତରଣୀ ସମାରାଭ୍ୟ ଯାବତ୍ ତୀର୍ଥୋ ମହୋଦଧି। ବୈତରଣୀ ତଟରେ ମାଙ୍କର ନାଭି ଗୟା, ନାଭି ପଡ଼ିଛନ୍ତି, ତେଣୁ ତାଙ୍କୁ ନାଭି ଗୟା ବୋଲି କୁହାଯାଏ। ମା ବିରଜା ଦେବୀ ସେଠି ବିରାଜମାନ କରିଛନ୍ତି। ଏବଂ ଏପଟେ ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ଏ ପବିତ୍ର ମହୋଦଧି ତଟରେ ନୀଳାଦ୍ରି ଶୃଙ୍ଗ ଉପରେ ହସ୍ତେ ବ୍ୟାଳବଳା ଜୀବୋତ୍ତମକରାಂ ଚନ୍ଦ୍ରାಂ ସୁବିମ୍ବାଧରୀ ପ୍ରାଣ କୁମ୍ଭକରାନ୍ୱିତା ତୁ ଜନନୀ ପ୍ରାଣସ୍ୟ ପ୍ରାଣେଶ୍ୱରୀ ସର୍ବାନନ୍ଦକରୀ ଦୃଶା ଶୁଭକରୀ ରତନାଢ୍ୟମାଳାଧରୀ ତ୍ରାହି ମାଂ ବିମଳେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ଭଗବତୀ ପରମ୍ବା ଜଗଜ୍ଜନନୀ କଲ୍ୟାଣମୟୀ ଏ ପାବନ କ୍ଷେତ୍ରରେ ସ୍ୱୟଂ ଏଇଠାରେ ହିଁ ପାବନ ନୀଳାଦ୍ରି କନ୍ଦରେ ବିରାଜମାନ କରିଛନ୍ତି। ଇଏ ପାଦପୀଠ ରୂପରେ ପରିଗଣିତ ଅଟେ। ଏବଂ ସମଗ୍ର ଭାରତବର୍ଷରେ ସମସ୍ତ ଦେବୀମାନେ ଭଗବାନ ଶିବଙ୍କର ତାଙ୍କର ଶକ୍ତି ଶିବଙ୍କର ସହିତ ଉପାସିତ ହେଉଥିବା ବେଳେ ପାବନ କ୍ଷେତ୍ରରେ ଦୁର୍ଗାଙ୍କର ସହିତ ବିମଳାଙ୍କର ସହିତ ମାଧବଙ୍କର ଜଗନ୍ନାଥଙ୍କର ଉପାସନା ହେଉଛି ଏ ଭାରତୀୟ ସଂସ୍କୃତିର ଏକ ଅନନ୍ୟ ଉପାସନା ଅଟେ। ଦୁର୍ଗା ମାଧବ ଉପାସନା। ଦୁର୍ଗାଙ୍କ ସେଠି ମା ଭୈରବୀଙ୍କର ସହିତ ଜଗନ୍ନାଥ ହେଉଛନ୍ତି ଭୈରବ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥಂ ସାକ୍ଷାତ ଦକ୍ଷିଣ କାଳିକା। ସ୍ୱୟଂ ଭଗବତୀ ନିଜେ କାଳିକା ନିଜେ ଭୈରବ ରୂପରେ ମା ବିମଳାଙ୍କ ସହିତ ଏଠି ଉପାସିତ ହୁଅନ୍ତି। ତେଣୁ ଆସନ୍ନ ମାସରେ ମହାପ୍ରଭୁଙ୍କର ଷୋଡ଼ଶ ଦିନାତ୍ମକ ଉପାସନାରେ ଦୁର୍ଗା ମାଧବ ଉପାସନା ଏକ ଉତ୍କଳୀୟ ସଂସ୍କୃତିର ପ୍ରାଚୀନ ଉପାସନା ଏବଂ ଏହି ସ୍ଥାନରେ ମା ବିମଳାଙ୍କର ଭଗବତୀ ମହାପ୍ରଭୁଙ୍କର ପବିତ୍ର ପ୍ରସାଦ ଯେତେବେଳେ ପାଣି ଛଡ଼ା ହୋଇ ମା ବିମଳାଙ୍କ ପାଖକୁ ଯାଇଥାଏ, ସେତେବେଳେ ବ୍ରହ୍ମ ଅନ୍ନ ବ୍ରହ୍ମ କୈବଲ୍ୟତ୍ୱରେ ପ୍ରାପ୍ତ ହୋଇଥାଏ। କୈବଲ୍ୟ ଲେଲୁପିନୀ ମା ଭଗବତୀ ଏଠି କୈବଲ୍ୟ ମହାପ୍ରସାଦକୁ ପ୍ରାପ୍ତ ହେବା ପାଇଁ ଏଠି ବିରାଜମାନ କରିଛନ୍ତି। ପବିତ୍ର ଉଡ୍ଡୀୟାନ ତନ୍ତ୍ରର ମା ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ କଲ୍ୟାଣ ହେଉଛନ୍ତି ଏହି ପବିତ୍ର ଧାମର ରାଜରାଜେଶ୍ୱରୀ, ପରମ ବ୍ରହ୍ମ ସ୍ୱରୂପିଣୀ, କଲ୍ୟାଣମୟୀ। ଯୁଗ ଯୁଗ ଧରି ମା ବିରାଜମାନ କରି ଏ କ୍ଷେତ୍ରକୁ ରକ୍ଷା କରିଛନ୍ତି, ଜଗତବାସୀଙ୍କୁ ରକ୍ଷା କରିଛନ୍ତି। ତେଣୁ ଏହା ମହାନ ପ୍ରାଚୀନ ପୀଠ। ଉଡ୍ଡୀୟାନ ତନ୍ତ୍ରର ମା ଅଧିଷ୍ଠାତ୍ରୀ ଦେବୀ, ଏ ଉତ୍କଳୀୟ ସଂସ୍କୃତିର ମା ହେଉଛନ୍ତି ପ୍ରାଣେଶ୍ୱରୀ।